ରଥରେ ଦେଖିବା କାଳିଆ ଠାକୁର, ଆହା ଆହା ଆହା।
ହାଏ, ହ୍ୟାଲୋ, ନମସ୍କାର। ମୁଁ ଜୟଲକ୍ଷ୍ମୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ କେପିଟି ଜୟଲକ୍ଷ୍ମୀ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ ଆଉ ଖୁସିରେ ଥିବେ। ଯାହା ଲାଇଫ୍ରେ ବି ଖୁସି ନାହିଁ ତ ଚେଷ୍ଟା କରନ୍ତୁ ଯେଉଁ ଦ୍ୱାରା ମଧ୍ୟ ଖୁସି ପାଇପାରିବେ, but in a good way. ତ ଆଜି ହେଇଯାଇଛି ବାହୁଡ଼ା ରଥଯାତ୍ରା। ଆଉ ଆପଣ ସମସ୍ତଙ୍କୁ, ଓଡ଼ିଶାବାସୀମାନଙ୍କୁ ମୋ ତରଫରୁ ହାର୍ଦ୍ଦିକ ଶୁଭେଚ୍ଛା। ବାହୁଡ଼ା ରଥଯାତ୍ରାର ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା, ଅଭିନନ୍ଦନ। ତାହେଲେ କେମିତି କେଉଁଠି ଆପଣମାନେ ଦେଖୁଛନ୍ତି, କେଉଁଠୁ ସବୁ ଅଛନ୍ତି, ସବୁ କମେଣ୍ଟରେ ଜଣାନ୍ତୁ। ଆପଣମାନେ କେଉଁ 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 ଜାଗାରେ ରହିକି ଦେଖିବାକୁ ଗଲେ, କେଉଁଠି ଦେଖିପାରିଲେ ନା ନାହିଁ? ଆଉ ମୁଁ ତ ଆଜି ଭାବିଥିଲି ଯିବି ବୋଲି ଦେଖିବା ପାଇଁ, କିନ୍ତୁ ଗୁଣ୍ଡିଚା ରଥଯାତ୍ରା ଦିନ ଯେହେତୁ ଯାଇକି ଆସିଛି, ତ ଭାବୁଛି ସନ୍ଧ୍ୟା ଭିତରେ ନହେଲେ ଯାଇକି ଦର୍ଶନ କରିକି ଆସିବି। ଯଦି ହେଉଛି ମାନେ ଯିବି, ନହେଲେ କାଲି ସୁନାବେଶକୁ ଦେଖୁଛି କି ଯିବା ପାଇଁ, କାହିଁକିନା ଗତ ବର୍ଷ ଯାଇପାରିନଥିଲି, ଯେଉଁଟାକି ପୁଅ ଖାଲି ଯାଇକି ଆସିଥିଲା। ତ ସେମିତି ଆଜି ଚାଲିଛି। ଏବେ ବର୍ତ୍ତମାନ ସନ୍ଧ୍ୟା 5ଟା ହେବାକୁ ଯାଉଛି, କିନ୍ତୁ ବଢ଼ିଆ ସେ ଖରା କିନ୍ତୁ ଅଛି, ସୂର୍ଯ୍ୟ ଅସ୍ତ ହେଇନାହାନ୍ତି, ଏଇଠି ଦେଖିପାରୁଥିବେ। ଆପଣଙ୍କୁ ଦେଖିବାକୁ ଚେଷ୍ଟା କରୁଛି। ଆଜି ମୋର ଭିଡ଼ିଓଟି ଷ୍ଟାର୍ଟ କରିଛି ବାହାରେ ଆସିକି। ତ ସବୁ ଯିବା ଆସିବା ହେଉଛନ୍ତି ଲୋକ ସବୁ। ଆଜି ସକାଳୁ ତ ବର୍ଷା ଟିକେ ଝିପ୍ ଝିପ୍ ଚାଲିଥିଲା, ତ କିନ୍ତୁ ମଝିରୁ ମାନେ ସକାଳ ଷ୍ଟାର୍ଟିଂରୁ ଝିପ୍ ଝିପ୍ ହେଲା, ତାପରେ କିଛି ସମୟ ପରେ ଖରା ଆସିଗଲା। ତ ସେମିତି ଚାଲିଥିଲା ଆଜିର ଦିନ। ପିଲାମାନେ ଖେଳୁଛନ୍ତି। ଆମ୍ବର ସିଜନ୍ ଯେହେତୁ ସରିଗଲାଣି ଦେଖିବାକୁ ଗଲେ, ଆଉ କୋଇଲିର ସ୍ୱର ମଧ୍ୟ ଏବେ ଶୁଭିବାଟା କମିଗଲାଣି, କାହିଁକିନା ଜାଣିଥିବେ ଏଇ ଯେଉଁ ସକାଳ ହଉ ସନ୍ଧ୍ୟା ହଉ କୋଇଲି ଗୀତ ଗାଏ ଗଛରେ ବସିକି, କିନ୍ତୁ ସେ ସିଜନ୍ ସରିଲା ତ କୋଇଲିମାନଙ୍କର ମଧ୍ୟ ଗୀତ ଗାଇବା ସବୁ ବନ୍ଦ ହେଇଗଲା। ପଣସ ସରି ଆସିଲାଣି, କିନ୍ତୁ ଗଛରେ ଏଠି ଲାଗିଛି ଗୋଟେ ପଣସ, ଦେଖିପାରୁଥିବେ।
ଚାଲ ଯିବା ଜଲ୍ଦି ବାହାରରେ ଯାତ୍ରା ଦେଖି ଯିବା, ରଥ ଟଣା ଶେଷ ହେଇଯିବ। ଯିବନି? ହଁ, ଯିବ କି ନାଇଁ ଆଜି? କିଏ ଗଲେ ତମର ସାଙ୍ଗରେ? ଚାଲେ ଗାଡ଼ିରେ ନହେଲେ ଯିବା, ତୁ ନହେଲେ ବାହାରେ। ହଁ, ଯିବୁନି? ତମମାନଙ୍କୁ ଜଗି ଜଗିକି ମୋର ଲେଟ୍ ହେଇଗଲାଣି ବି।
ଚାଲ ବେଗି ବେଗି ଯିବା ସଙ୍ଗାତ, କାଳେ ରଥ ଟଣା ହେବ ଶେଷ। ରଥରେ ଦେଖିବା କାଳିଆ ଠାକୁର, ଆହା ଆହା ଆହା, ତାର ଅଧା ଅଧା ନାଲି ହସ। ଚାଲ ବେଗି ବେଗି ଯିବା ସଙ୍ଗାତ, କାଳେ ରଥ ଟଣା ହେବ ଶେଷ।
ଅଲମୋଷ୍ଟ ଶେଷ ହେଇଯାଇଥିବ ଲାଗୁଛି। ତମେ ଏତେ ଲେଟ୍ କଲଣି ତମମାନେ ବାହାରିବା ପାଇଁ। ଆଜି ଆଉ କାହିଁ ଗଲା ଭଳିଆ ଲାଗୁନି ମୋତେ। ହଉ, ଭଗବାନଙ୍କର କୃପା, ଯେତେବେଳେ ଯୋଉଠି ଡୋରି ଯାହାର ବନ୍ଧା ହେଇଥିବ ସେଠି ତ ଟାଣି ହେଇକି ଆପେ ଆପେ ପଳେଇବ। ଆଜି ବୋଧେ ଆମର ଦେଖିବାର, ଦର୍ଶନ କରିବାର ବୋଧେ ନାହିଁ, ସେତିକି ଆଉ ଭାବିବା।
ଆସିଯାଇଛି କ୍ଷୀର ପକେଟ୍, ଆଉ ଏଇଟା କେତେ ପ୍ରିଣ୍ଟ ରେଟ୍ ଅଛି କେଜାଣି, 30 ଲେଖେ ପର୍ ପକେଟ୍। ଏଠି ଅଛି 29, 11th May, ଏଇଟା ଏକ୍ସପାୟାର ହେଉଛି 9 ଅଗଷ୍ଟ। ଏତେ ଏତେ ମାସ ଲେଖେ ପୁରା। ଏଇଟା ଫାର୍ଷ୍ଟ ଟାଇମ୍ ଏଇଟା ଅଣା ହେଇଛି ଅମୁଲର ଯେ କେତେ 90 ଡେଜ୍ ଲେଖା ହେଇଛି ଏଠି। ସେଲ୍ଫ ଲାଇଫ୍ କ'ଣ ସବୁ ମିଶେଇ ଥାଉଛନ୍ତି କ'ଣ କିଏ ଜାଣି। ଗାଈ କ୍ଷୀର ଡାଇରେକ୍ଟ ମାନେ ଆମେ ଇଏ ଗରମ କରିକି ରଖିଲା ବେଳକୁ ଗୋଟେ ଦିନ ଭିତରେ ଖରାପ ହେଇଯାଉଛି, ଛିଡ଼ି ଯାଉଛି କ୍ଷୀରଟା। ଏକ୍ସଟ୍ରା ଆହୁରି 1 ରୁପିଜ୍ ଲେଖେ ନେଇଛନ୍ତି ଏଇଠି ଦୋକାନରୁ ଆଣିବା ଇଏରେ। ଗୋଟେ ଲୋକ ଦୁଇଟା ପକେଟରେ 2 ଟଙ୍କା। ଏମିତି ଯଦି ଟଙ୍କାଟି ବୋଲି ଭାବିକିନା ଯଦି ଇଏ କରିଦେବା ମାନେ ହେଇଗଲା। ଯେତିକି ଲୋକ ଅଛନ୍ତି ଆମର ଇଣ୍ଡିଆରେ, କ'ଣ ହଁ ଇଣ୍ଡିଆରେ ଏକା ନା ଅମୁଲ ଦେଖିବାକୁ ଗଲେ ତ ହେଇଯିବ ତାର। ଏଭଳିଆ ଦୋକାନୀ ସବୁ ରହିଲେ। ଆଉ ଆଜି ଆସିଯାଇଛି ଦୁଇଟା କ୍ଷୀର ପକେଟ୍ ଆଉ ବାହୁଡ଼ା ସ୍ପେସିଆଲ ବନଉଛି ଘରେ।
କାହିଁକିନା ମିଠା ଖାଇବା ପିଲା ଗୋଟେ ଅଛି, ତ ତେଣୁକରି ଆସିଯାଇଛି, ରୁଚି ପାଇସ୍ କରୁଛି। ଆଉ ଏପଟେ ଦେଖିପାରୁଥିବେ, ଏଇଠି ହୁଇସିଲ୍ ମାରିବ ବର୍ତ୍ତମାନ। ପ୍ରେସରରେ ବସେଇଛି କ୍ଷୀରିଟା, ପ୍ରେସରରେ ବନାଉଛି ମୁଁ। ଭାଜି ଦେଇଛି ରୁଚି ଚାଉଳକୁ। ଏଇଟା ହେବ ଆଜି ସ୍ପେଶିଆଲ ରୁଚି ପାଏସ, ସେଥିପାଇଁ କ୍ଷୀର ପକେଟ୍ ଅଣେଇ ଦେଇଛି। ତା ବାହାନାରେ ଆମେ ବି ଖାଇବୁ ଆଉ ନାଇଁ, ଜଣଙ୍କ ପାଇଁ ତ ନାଇଁ ଯେ ଜଣେ ଖାଇବା ଲୋକ ଥିଲେ ଟିକେ ବନେଇବାକୁ ଇଚ୍ଛା ଲାଗୁଛି ନା କ'ଣ କହୁଛୁ ବାବୁ? ଆଉ ଗୋଟେ ଖୋଲିଦେବା, ଗୋଟେ ତ ଅଣ୍ଟିବନି। ଆସିଯାଇଛି। ଭଗବାନଙ୍କର ଦର୍ଶନ ତ କରିବାକୁ ଯାଇପାରିଲିନି ଆଜି, କିନ୍ତୁ ଭୋଗ ତ ଆସିଗଲା। ଭାଇ ଧରିକି ଦର୍ଶନ କରିକି ଆଣିଦେଇଛି ଭୋଗ କରିକି। ହଉ, ଯାହା ଯେତେବେଳେ ଯେଉଁଟା ମିଳିଲା ଭଗବାନଙ୍କର, ସେଇଟା ହିଁ ଗ୍ରହଣ କରିଦେବା କଥା। ରାତିର ଡିନର ରେଡ଼ି, ପୁରୀ ଆଉ ରୁଚି ପାଇସ୍।
ସିଆଡ଼େ ସିଆଡ଼େ।
ମୁଁ ଷ୍ଟାର୍ଟ କରିସାରିଲିଣି।
ଏ।
ଦେଖାଯାଉଛି କି?
ଚିଟିଂ, ଚିଟିଂ, ସିଆଡ଼େ କର।
ବାହୁଡ଼ା ରଥଯାତ୍ରା ଯେହେତୁ ଆଜି, ତ ପିଲାମାନଙ୍କ ୱିଶରେ ବନେଇଲି କି କ୍ଷୀରି କିଛି ବନେଇବା ପାଇଁ କହିଥିଲେ। ତ ଏଇଟା ଦେଖିବାକୁ ଗଲେ ବଡ଼ ପୁଅର ଇଚ୍ଛା ଥିଲା, କିନ୍ତୁ ଖାଇଲୁ ତ ସମସ୍ତେ ଯେମିତିକି। ତ ସେମିତି ଆଜି କିଛି ନ୍ୟୁ ଷ୍ଟାଇଲ୍ ଯେଉଁଟାକି ବନେଇଥିଲି, ଆଉ ଆପଣମାନେ ତ ଦେଖିଥିବେ ମଧ୍ୟ। ସବୁ ଡିନର୍ ଫିନର୍ ତ ସରିଲାଣି, ଯିଏ ଯାହାର ବେଡ଼୍କୁ ସବୁ ଶୋଇବାକୁ ରେଡ଼ି। ଆଶା କରିଥିଲି ଆଉ ଭାବିଥିଲି ତ ବାହୁଡ଼ାକୁ ମଧ୍ୟ ଦର୍ଶନ କରିବା ପାଇଁ ଯିବି ବୋଲି, କିନ୍ତୁ ସେଇଟା ଭଗବାନଙ୍କର ଇଚ୍ଛା। ଆମେ ଚାହିଁଦେଲେ ସେଇ ଇଚ୍ଛାରେ କେବେ କେଉଁଟା ହେଇଯାଇପାରିବନି, ଯେମିତିକି ମୁଁ ସବୁବେଳେ କହି ଆସିଛି। ତେଣୁକରି ଆଜି ତ ଚାହିଁଲେ ବି ଯାଇପାରିଲିନି। ତ କାଲିକୁ ତ ମୁଁ ଯେମିତିକି ଆପଣଙ୍କୁ କହିଛି ସୁନାବେଶ ହେବ। ଆଉ ଏଇ ଯେଉଁ 9 ଦିନର ଲୀଳା ଖେଳ ଦେଖିବାକୁ ଗଲେ ପ୍ରଭୁଙ୍କର ସବୁ କରିକି ସେ ପୁଣି ବାହୁଡ଼ି ଆସିଛନ୍ତି ଆଜି ବାହୁଡ଼ା ରଥଯାତ୍ରା। ତେଣୁକରି ଆସନ୍ତାକାଲିକୁ ତ ମୋର ମଧ୍ୟ ଅପେକ୍ଷା ଅଛି, କାହିଁକି ନା ସୁନାବେଶ ଯେହେତୁ। ଆଜି ତ ମୁଁ ବହୁତ କମ୍ ସମୟର ହିଁ ଭିଡ଼ିଓ କରିପାରିଛି, ଆଉ ଯେତିକି ବି ଦେଖେଇଛି ଆପଣମାନଙ୍କୁ ଆଶା କରୁଛି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଛି ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆପଣମାନଙ୍କ ଫ୍ୟାମିଲି, ଫ୍ରେଣ୍ଡସ୍, ରିଲେଟିଭ୍ସମାନଙ୍କ ସହ। ଆଉ ଯେଉଁମାନେ ମଧ୍ୟ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଆଉ ଅଲ୍ ବଟନ୍ଟାକୁ ଦବାଇ ଦିଅନ୍ତୁ, ଯଦ୍ୱାରା କି ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ପହଞ୍ଚିଯିବ। ତ ଆଜି ପାଇଁ ଏତିକି ରହିଲି। Good bye to everyone.